ଅପରାଜିତା ଷଡ଼ଙ୍ଗୀଙ୍କର କଥା ମାନୁଛନ୍ତି ମୋହନ ମାଝୀ। ଡବଲ ଇଞ୍ଜିନ୍ ସରକାର ଉପରେ ଖୁସି ହୋଇଯାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କର ସବୁ କଥାକୁ ମାନି ସବୁ ସର୍ତ୍ତକୁ ପୂରଣ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବେ ଅପରାଜିତା ଖୁସିରେ ଫାଟି ପଡ଼ିଲେ। ପାଣ୍ଡେରାରେ 25 କୋଟିରେ ତିଆରି ହେବ ଆଧୁନିକ ମାଛ ବଜାର। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ସ୍ଥାପନ କରାଯିବ 50 କୋଟି ଟଙ୍କା ବ୍ୟୟ ବରାଦରେ ଏକ ଆଧୁନିକ ମାଛ ମାର୍କେଟ। ଉତ୍ତର ଭୁବନେଶ୍ୱର ପାଣ୍ଡେରା ଅଞ୍ଚଳରେ ଏହି ଆଧୁନିକ ମାଛ ମାର୍କେଟ ପାଇଁ ଦୀର୍ଘ ସମୟ ଧରି ରାଜ୍ୟ ସରକାରଙ୍କ ସହିତ କଥା ହୋଇ ଆସୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 2024 ସେପ୍ଟେମ୍ବର ମାସରେ ଭୁବନେଶ୍ୱର ସାଂସଦ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ସବିଶେଷ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ସହମତି ପରେ ଏହି ପ୍ରକଳ୍ପ କେନ୍ଦ୍ରକୁ ଯାଇଥିଲା। ଖୁସିର କଥା, କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ଏବଂ ଡାଇରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏହି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ପାଣ୍ଡେରା ନିକଟରେ 8 ଦଶମିକ ଯାହାକି 5.80 ଏକର ଜମିରେ ଏହି ଆଧୁନିକ ମାଛ ମାର୍କେଟ ସ୍ଥାପନ କରାଯିବ। ଏଥିପାଇଁ 50 କୋଟିର ଅନୁଦାନ ମଞ୍ଜୁର କରିଛନ୍ତି। ଏହି ଅବସରରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। Bureau report, Odisha info.